ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କ'ଣ କହିଲେ କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଯାଇଛି। ଆଜି ଗୋଟେ ନୂଆ ଷ୍ଟାଇଲରେ କଞ୍ଚା ଆମ୍ବ ଖଟା କରିବି। ଭିଡ଼ିଓଟାକୁ ଲାଷ୍ଟ ଯାକ। ଏଇଟା ହେଉଛି କ'ଣ କହିଲେ ଧଳା ସୋରିଷ। ଧଳା ସୋରିଷ ଦେହରେ 3ଟି ଶୁଖିଲା ଲଙ୍କା ନେଇଛି, ଏଠି ଟିକେ ଜିରା ନେଇଛି। ତାକୁ କ'ଣ କରିବା କହିଲେ, ଏବେ ପାଣି ଟିକେ ପକାଇ ଦେଇକିରି ତାକୁ ଅଦା ଆଉ ଖଣ୍ଡେ ଦୁଇ ଖଣ୍ଡ ପକାଇକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ପେଷ୍ଟ ବନା ମୋର କେମିତି ରେଡ଼ି ହେଇଗଲାଣି। ଏବେ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗେ ମସଲା ବଟା ହେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବସିଲା ପରେ ଏଠି ତେଲ ଦେଇଦେଇଛି। ତାପରେ କଡ଼େଇଟା ଟିକେ ଗରମ ହେଇଗଲା ପରେ ଏଠି ଫୁଟଣ ଆଉ କଞ୍ଚା ଲଙ୍କା କିଛି ତା ସାଙ୍ଗରେ ଦେଇଦେଉଛି। ଏଠି ମୁଁ ଜମା ବି ଭୃସଙ୍ଗ ପତ୍ର ନେଇନି। ଦେଖନ୍ତୁ, ତାପରେ ଏଠି କ'ଣ ଦେଇଦେଇଛି, ଯେଉଁ ମସଲାଟା ବାଟିକି ରଖିନଥିଲି ନା, ଏତିକି ଗୋଟେ ଦେଇଦେଉଛି। ତାପରେ କ'ଣ କରୁଛି ନା, ଆକୁ ଭଲ ଭାବରେ ଗୋଳେଇ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆଉ ମସଲାଟା ନା ଆମ ତେଲରେ କେମିତି, ଦେଖନ୍ତୁ କେମିତି ତେଲରୁ ଛାଡ଼ି ଯାଉଛି। ଏଇଟା ହେଉଛି ଧଳା ସୋରିଷ ଦେଇକି ଏଇଟା ଆମ୍ବ ଖଟା ମୁଁ କରିଛି। ଆପଣମାନେ ତ ଆମ୍ବ ଖଟା କରନ୍ତି, ଏବେ ତ ଆମ୍ବ ସିଜନ୍ ଚାଲିଛି ନା। ଟିକେ ଦେଖନ୍ତୁ, ୟାକୁ ଏମିତି ହିଁ ଖଟା ତିଆରି କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ, ଏତେ ସୁନ୍ଦର ଲାଗିବ। ଦେଖିବେ, ଆପଣମାନେ କରିକି ଖାଇବେ, ତାପରେ ମୋତେ କହିବେ। ଦେଖନ୍ତୁ, ତାପରେ ଏବେ କ'ଣ କରୁଛି ନା, ସେ ଯେତେବେଳେ ମସଲାଟା ହେଇଯାଉଛି, ଏଠି ଆମ୍ବ ପକାଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏଠି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଟିକେ କଷି ନେଇଯିବା। ଏବେ ଗୋଳେଇ ଗୋଳେଇକି ଏମିତି କଷି ନେଇଯାଇକି ଗୋଟେ କଭର୍ କରିଦେବା। କଭର୍ କରିଦେଲେ କ'ଣ ହେବ ନା, ଆମର ଆମ୍ବଟା ବଢ଼ିଆ ଭାବେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମ୍ବ ପୁରା ସିଝିଗଲାଣି, ପୁରା ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆଉ ଅରୁଆ ଭାତ ସାଙ୍ଗକୁ, ଡାଲମା ସାଙ୍ଗକୁ ତ ଖଟା ଯେମିତି ହେଲେ ନିହାତି ଦରକାର ନା। ଖଟା ନହେଲେ ତ ଅରୁଆ ଭାତଟା ଯାଏନି, ଭଲ ଲାଗେନି। ଦେଖନ୍ତୁ, ତାପରେ ଏବେ ଆମ୍ବ ଆମର ଭଲ ଭାବରେ ସିଝିଗଲାଣି। ଆମ୍ବଟା ସିଝିଗଲା ପରେ ହିଁ ମିଠାଟା ସବୁବେଳେ ଦେବେ। ଏଠି ଦେଖନ୍ତୁ, ମୁଁ ଗୁଡ଼ ନେଇଯାଇଛି। ଏଠି ଗୁଡ଼ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏବେ ଦେଖନ୍ତୁ, ଏବେ ଆମର ଗୁଡ଼ ସାଙ୍ଗରେ ମୁଁ ଅଳ୍ପ ଗୁଡ଼ ଦେଇଥିଲି ଆଉ କିଛି ଚିନି ଦେଇଥିଲି। ଚିନି ଦେଲା ପରେ ତାକୁ ଭଲକି ଗୋଳେଇକି ଆଉ ଟିକେ ଘୋଡ଼େଇ ଦେବା। ତାକୁ ଟିକେ କଭର୍ କରିକି ଘୋଡ଼େଇ ଦେଲେ ନା, ସେ ସବୁ ଲୁଣ ଚିନି ଯେଉଁ ଆମର ପଛରେ ପଡ଼ିଛି ସବୁ ଆମ୍ବ ଭିତରେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଆମ୍ବ ଖଟା ଆମର କେମିତି ରେଡ଼ି ହେଇଗଲାଣି। ତାପରେ ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ଆମ ଆମ୍ବ ଖଟାଟା ଏବେ ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖିବା ଆଉ କ'ଣ ଆ ପରକୁ କ'ଣ ଷ୍ଟେପ୍ ରହୁଛି। ତାପରେ ଦେଖନ୍ତୁ, ସିଝି ସାରିଲା ପରେ ମୁଁ ଏଥିରେ ନା ଭୃସଙ୍ଗ ପତ୍ର ନେଇନଥିଲି ନା, ତେଣୁ କ'ଣ ଏଥିରେ ଧନିଆ ପତ୍ର କାଟିକି କିଛି ଦେଇଦେଉଛି। ଆଉ ଏଇ ଆମ୍ବ ଖଟାଟା ତା ଫ୍ଲେଭରଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଥରେ କରନ୍ତୁ। ଆଉ ଦେଖନ୍ତୁ, ଏଠି ଅରୁଆ ଭାତ ସାଙ୍ଗକୁ ଆମର ଅରୁଆ ଭାତ ଏଠି ରୋଷେଇ ହେଇ ଆସିଛି। ତାପରେ ଏଠି ଦେଖନ୍ତୁ, ଏଠି ଡାଲମା ମଧ୍ୟ ଗରମ ଗରମ ତିଆରି ହେଇକି ରହିଯାଇଛି। ଆଜି ଖରାବେଳ ଖାଇବା ପୁରା ଜମିଲା। ଦେଖନ୍ତୁ, ଡାଲମା ଏଠି ରେଡ଼ି, ଭାତ ମଧ୍ୟ ରେଡ଼ି, ତାପରେ ଖଟା ଏଠି ପୁରା ରେଡ଼ି ହେଇ ଆସିଛି। ତାପରେ ଏଠି ଦେଖନ୍ତୁ, ଏଠି ଛତୁ ତରକାରୀ ମଧ୍ୟ ଟିକେ ହେଇଛି। ଆଉ ଛତୁ ଏଠି ସୋରିଷ ମସଲା ଦିଆ ହେଇକି ତରକାରୀ ହେଇଛି। ଦେଖନ୍ତୁ କେମିତି ଛତୁ ତରକାରୀଟା ହେଇଛି। ଆଉ ଖାଇବା ଏବେ ଆମର ପୁରା ରେଡ଼ି। ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା।